ଖୋର୍ଦ୍ଧା ଜିଲ୍ଲାର ଚିଲିକା ପାନ୍ଥ ନିବାସ ବଡ଼କୂଳରେ ଶହୀଦ ବାଜି ରାଉତ ନୌଯାତ୍ରା ସୁରକ୍ଷା ଯୋଜନାରେ ନୌଯାତ୍ରୀଙ୍କ ସୁରକ୍ଷା ପାଇଁ ଜୀବନ ରକ୍ଷାକାରୀ ସରଞ୍ଜାମ ବିତରଣ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଳ, ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ଟୁକୁନି ସାହୁ, ପ୍ରମୁଖ ଶାସନ ସଚିବ ଆଇଏଏସ୍ ଉଷା ପାଢ଼ୀ, ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ ଏବଂ ସ୍ୱତନ୍ତ୍ର ଶାସନ ସଚିବ ବାଣିଜ୍ୟ ଓ ପରିବହନ ବିଭାଗର ଲକ୍ଷ୍ମୀକାନ୍ତ ବେହେରା ଉପସ୍ଥିତ ରହିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ଚିଲିକାରେ ବିପଦ ବେଳେ ପର୍ଯ୍ୟଟକଙ୍କୁ କିଭଳି ସୁରକ୍ଷା ଦିଆଯିବ, ସେ ନେଇ ଅତିଥିମାନେ ନିଜ ନିଜର ମତ ପ୍ରକାଶ କରିଥିଲେ।
କାଳିଜାଇଙ୍କ ଦର୍ଶନ ହଉ କିମ୍ବା ଚିଲିକାର ପେରିଫେରିରେ ପ୍ରତ୍ୟେକ ଜାଗାକୁ ଦର୍ଶନ କରିବା ଲାଗି ହଉ, ସେଠି ଯିବା ଲାଗି ପର୍ଯ୍ୟଟକ ମାନଙ୍କର ଭିଡ଼ ଲାଗେ। ତାର ସାଙ୍ଗେ ପ୍ରତ୍ୟେକ ଲୋକଙ୍କର ଜୀବନ ଜୀବିକା ମଧ୍ୟ ଏ ଜାଗାରେ ଅଛି। ଆମେ ଏଇ ହ୍ରଦ ଭିତରେ ଯାତାୟାତ କରିବା ଲାଗି ଯୋଉମାନଙ୍କର ଆବଶ୍ୟକତା ହୁଏ, ତାଙ୍କର ଜୀବନଟାକୁ କେମିତି ଆମେ ସୁରକ୍ଷା ଦେଇପାରିବା ଆଉ ସେ ବୋଟରେ ସେମାନେ ଯିବା ଆସିବା କରି କେମିତି ସୁରକ୍ଷିତ ଗୋଟେ ଜୀବନରେ ସେମାନେ ଯାତାୟାତ କରିପାରିବେ।
ଏହି କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ପ୍ରତିଦିନ ନୌଯାତ୍ରା ସମୟରେ ନୌଚାଳକ ଓ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୋଟର ବୋଟ୍ ସଂଘର ସଦସ୍ୟମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଏବଂ ନିଆଁ ଲିଭା ଯନ୍ତ୍ର ପ୍ରଦାନ କରାଯାଇଥିଲା।
ଆଜି ଚିଲିକାଠାରେ ଆମର ଅଗ୍ନି ନିର୍ବାପକ ଯନ୍ତ୍ର, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଆଜି ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଯେଉଁମାନେ ନୌକାରେ ଯାଆନ୍ତି କିମ୍ବା ବୋଟ୍ରେ ଯାଆନ୍ତି, ତାଙ୍କ ଜୀବନକୁ ସୁରକ୍ଷା ଦେବା ଲାଗି ଆଜି ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି ବିଭାଗ ତରଫରୁ, ଆଜି ଟେଣ୍ଡର ପ୍ରକ୍ରିୟା ସରି ଆଜି ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ଚିନ୍ତାଧାରା ଆପଣ ଜାଣିଥିବେ ଯେ ଗୋଟେ ବି ଜୀବନ ମୂଲ୍ୟବାନ। ଯେଉଁ ଜୀବନକୁ ତାଙ୍କର ପ୍ରତ୍ୟେକ ଯୋଜନାରେ ସେ ସାମିଲ କରି ତାଙ୍କୁ କେମିତି ସେଇ ଡେଭଲପମେଣ୍ଟରେ ସାମିଲ କରିବେ, କେମିତି ଜୀବନକୁ ସୁରକ୍ଷା ଦେବେ, ସେ ଅହରହ ପ୍ରୟାସ କରନ୍ତି। ପ୍ରାକୃତିକ ଦୁର୍ବିପାକ ଯେତେବେଳେ ଆସେ, ସଫଳତା ସହ ରାଜ୍ୟ ସରକାର କାମ କରି ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ଆମର ସେ ସଫଳତା ପାଇଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଛି ଏବଂ ଶୁଭେଚ୍ଛା ଜଣାଉଛି ପ୍ରତ୍ୟେକ ବୋଟ୍ ମାଲିକମାନଙ୍କୁ। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଆଜି ଯେଉଁ ଲାଇଫ୍ ଜ୍ୟାକେଟ୍ ଦିଆଯିବ, ଯେଉଁମାନେ ଯାତ୍ରୀ ସେମାନଙ୍କୁ କେମିତି ସେଇ ଅନୁପାଳନ କରିବେ, ସେଇ ଲାଇଫ୍ ଜ୍ୟାକେଟ୍ଟାକୁ କେମିତି ସେମାନେ ଯାତ୍ରା କରିବେ, ତାକୁ ସେ ଠିକ୍ ଭାବରେ ୟୁଜ୍ କରିବେ।
ମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ମୋଟ 276 ଜଣ ବୋଟ୍ ମାଲିକମାନଙ୍କୁ ସୁରକ୍ଷା ଉପକରଣ ଓଡ଼ିଶା ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି। ଜୀବନ ରକ୍ଷାକାରୀ ସରଞ୍ଜାମ ପାଇଥିବା ବେଳେ ନିଜର ମତବ୍ୟକ୍ତ କରିଛନ୍ତି ମା କାଳିଜାଇ ମୋଟର ମାଲିକ ସଂଘର ସମ୍ପାଦକ।
ହଉ, ଆମେ ପର୍ଯ୍ୟଟକମାନଙ୍କର ସେବା ଯେଉଁ ଦୁଃଖ କଷ୍ଟରେ କରୁଛୁ, ଆଜି ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ପ୍ରୋତ୍ସାହନ ହେଇଛି 95% ସବସିଡ଼ିରେ ଆମକୁ ଶହୀଦ ବାଜି ରାଉତ ନୌଯାତ୍ରା ସୁରକ୍ଷା ଯୋଜନାରେ ଲାଇଫ୍ ଜ୍ୟାକେଟ୍ ଏବଂ ସେଫ୍ଟି ଇକ୍ୱିପମେଣ୍ଟ ଦେଇଛନ୍ତି। ଆମେ ବହୁତ ଧନ୍ୟବାଦ ଦେଉଛୁ ଓଡ଼ିଶା ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ।
ଖୋର୍ଦ୍ଧା ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।